ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ପିଏମ୍ କିଷାନର 21ତମ କିସ୍ତି ଟଙ୍କା ତାରିଖ ଘୋଷଣା କରାଗଲା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା 20ତମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ଏଥିମଧ୍ୟରୁ ଯୋଗ୍ୟ ହିତାଧିକାରୀ ମଧ୍ୟ ପାଇନାହାନ୍ତି, ସେମାନେ କିପରି ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣ କହିଦେଇଛି। ଆପଣ ସେହି ପଦ୍ଧତିରେ ଯଦି କରିବେ, ତାହେଲେ ଆପଣଙ୍କୁ ପିଏମ୍ କିଷାନର 20ତମ କିସ୍ତି, 21ତମ କିସ୍ତି ଟଙ୍କା ମଧ୍ୟ ମିଳିପାରିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କିପରି ମିଳିବ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ବର୍ତ୍ତମାନ 21ତମ କିସ୍ତି ପାଇଁ ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି। ଏହାର ତାରିଖ ଘୋଷଣା କଲେ ରାଜ୍ୟ ସରକାର। ପିଏମ୍ କିଷାନ ଯୋଜନା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ଆସୁଥାଇ। ସେହିପରି 20ତମ କିସ୍ତି ପର୍ଯ୍ୟନ୍ତ ଏବେ ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ବର୍ତ୍ତମାନ 21ତମ କିସ୍ତି ଟଙ୍କା ଏହି ତାରିଖରେ ମିଳିବ, ନଭେମ୍ବର 10 ଭିତରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। କିନ୍ତୁ ଏହି ଯୋଜନାରେ eKYC କରିନଥିବା ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଆଉ 21ତମ କିସ୍ତି ଟଙ୍କା ଦିଆଯିବ ନାହିଁ। ସେଥିପାଇଁ ଆପଣ eKYC ବାଧ୍ୟତାମୂଳକ କରିନିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣ eKYC ମଧ୍ୟ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ରଖନ୍ତୁ। ଆପଣ ଯେକୌଣସି ଜମି ପଟ୍ଟା ଥିଲେ ପିଏମ୍ କିଷାନରେ ସଂଯୋଗ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ଯଦି କେତେକ କିସ୍ତି ଟଙ୍କା ମିଳିନି, ସେହି ସବୁ କିସ୍ତି ଟଙ୍କା ଆପଣଙ୍କୁ 21ତମ କିସ୍ତିରେ ମିଶି ଆସିବ। ଏଇ ଥିଲା ବହୁତ ବଡ଼ ଅପଡେଟ୍। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।